ବଡମ୍ବା ମଣ୍ଡଳର ଏକମାତ୍ର ରୂପାନ୍ତରିତ ବିଦ୍ୟାଳୟ ଯାହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ବଡ଼ମ୍ବା ପ୍ରାଙ୍ଗଣରେ ବଡ଼ମ୍ବା ମଣ୍ଡଳ ଉନ୍ନୟନ ଅଧିକାରୀ ଉତ୍କଳ ରଞ୍ଜନ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ବଡ଼ମ୍ବାର ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ, ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅନୁସୟା ନାୟକ ବିଶିଷ୍ଟ ଅତିଥି ଭାବେ, ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ପୃଷ୍ଟି ସମ୍ମାନିତ ଅତିଥି ଭାବେ, ସହକାରୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ ସମ୍ମାନିତ ଅତିଥି ଭାବେ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ ସମ୍ମାନିତ ଅତିଥି ଭାବେ, ନିଜଗଡ଼ ବଡ଼ମ୍ବାର ସମିତି ସଭ୍ୟ ମୁରଲୀଧର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀ ଗୃହ, ସ୍ମାର୍ଟ ଲାଇବ୍ରେରୀ ଗୃହ ଓ ଉତ୍କୃଷ୍ଟ ଧରଣର ମଧ୍ୟାହ୍ନ ଭୋଜନ ଗୃହ ନିର୍ମାଣ କରାଯାଇ ଏହାର ନବକଳେବର ହୋଇଅଛି। ଆଗାମୀ ଦିନରେ ଏହିଭଳି ଭାବରେ ବଡ଼ମ୍ବାର 13ଟି ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହେବ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଗୋପମଥୁରା ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର ଓ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ତ୍ରିଲୋଚନ ରଣା ଉପସ୍ଥିତ ଥିଲେ। ସର୍ବଶେଷରେ ସହକାରୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବଡ଼ମ୍ବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏହି ସ୍କୁଲଟି ଯାଇଛି। ଏଥିରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟିଏ ଲାଇବ୍ରେରୀ, ଗୋଟିଏ ଲାବୋରେଟୋରୀ, ଏଇଭଳି ଚାରୋଟି ସ୍କୁଲକୁ କ୍ଲାସକୁ ରୂପାନ୍ତରିତ କରାଯାଇଛି ତଥା ଏହି ସ୍କୁଲର ପରିସରକୁ ବଡ଼ ସୁନ୍ଦର ଏବଂ ସରସ କରାଯାଇଛି। ଯାହା ସ୍ୱପ୍ନ ଥିଲା, ଆଜି ବାସ୍ତବତାରେ ପରିଣତ ହୋଇଛି।
ଖୁସିର କଥା ଯେ ବଡ଼ମ୍ବାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, ତାକୁ ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଉଦ୍ଘାଟିତ ହେବା ଘୋଷିତ ହୋଇଛି ଗଲା 11 ତାରିଖ ଏବଂ ବର୍ଷା ଯୋଗୁଁ ଏହାର ଶୁଭାରମ୍ଭ, ତାପରେ ପିଲାମାନଙ୍କ ପ୍ରବେଶ, ଗୃହ ପ୍ରବେଶ ଏସବୁ ହେଇନଥିଲା। ତେଣୁ ଆଜି ଯେଉଁ ଆମ ପରମ୍ପରା ଅଛି, ରୀତିନୀତି, ହୋମ ହେଇକିରି ଆଜି ତା'ର ଶୁଭାରମ୍ଭ ଆମ ପିଲାମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଶୁଭେଚ୍ଛୁ, ଆଲୁମିନି ଆସୋସିଏସନ୍, ସେମାନଙ୍କର ଉପସ୍ଥିତିରେ ତାହା ଆଜି ସମ୍ପାଦିତ ହୋଇଛି। ଏବଂ ଏଇ ଉପଲକ୍ଷେ ମଧ୍ୟ ଯେ ସୁରଭିରେ ଯେଉଁମାନେ ସବୁ ପୁରସ୍କାର ପାଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନେ ମଧ୍ୟ ପୁରସ୍କୃତ ହେଲେ। ବର୍ତ୍ତମାନ ଏଇ ପ୍ରାୟ 70 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି। ବାକି କେତେ ବିଲ୍ ପେଣ୍ଡିଂ ଅଛି ସେଇ ଅନୁସାରେ, କାହିଁକିନା ବିଭିନ୍ନ ଦେଖିବେ ଯେ କେବଳ ସ୍ମାର୍ଟ କ୍ଲାସରୁମ୍ ନୁହେଁ, ଲାଇବ୍ରେରୀ ନୁହେଁ, ଲାବୋରେଟୋରୀ ନୁହେଁ, ତା ସାଙ୍ଗରେ ଆମର ଯେଉଁ ଟେବୁଲ୍ ଟେନିସ୍ ବୋର୍ଡ଼ଠୁ ଆରମ୍ଭ କରି, କୋର୍ଟଠୁ ଆରମ୍ଭ କରି ଏବଂ ଇଏ ଯେଉଁ ଡାଇଲାପିଟେଡ଼ ପୋଜିସନ୍ ଥିଲା, ତାର ଫ୍ଲୋରିଂକୁ ନେଇକି, ଆକ୍ସେସ୍ ଟୁ ରୋଡ଼ ଗେଟ୍ଠୁ ନେଇକି, ପଛପଟ ପାଚେରୀଠୁ ନେଇକି, ଟଏଲେଟ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଜାଗାରେ ଆବଶ୍ୟକତା ସବୁ ଅଛି, କେବଳ ନବମ ଦଶମ ଶ୍ରେଣୀ ପାଇଁ ନୁହେଁ, ଅନ୍ୟ ଶ୍ରେଣୀ ପାଇଁ ତା ମଧ୍ୟ ହେଇଛି। ସ୍କୁଲର ଟ୍ରାନ୍ସଫର୍ମେସନ୍, ଭିତ୍ତିଭୂମିର ଟ୍ରାନ୍ସଫର୍ମେସନ୍ ଇଏ ଆମ ପିଲାମାନଙ୍କ ପାଇଁ ସୃଷ୍ଟି କଲା, ସେଥିପାଇଁ ସମସ୍ତେ ଖୁସି।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।